ବିଧାୟକ ଏବଂ ଜିଲ୍ଲାପାଳଙ୍କ ଦ୍ୱାରା ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। ଚଳିତ ମାସ ତଥା ଗତ ଡିସେମ୍ବର 14 ତାରିଖ ଦିନ ଜଗତସିଂହପୁର ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହୋଇଥିଲା। ସେହିଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭିଡ଼ିଓ କନଫରେନ୍ସିଂ ଜରିଆରେ କିଛି ଯୋଗ୍ୟ ହିତାଧିକାରୀଙ୍କୁ ଏହି ସ୍ମାର୍ଟ କାର୍ଡର ବଣ୍ଟନ କରିଥିଲେ। ଅନ୍ୟ ସମସ୍ତ ହିତାଧିକାରୀଙ୍କୁ ଏହି ସ୍ମାର୍ଟ କାର୍ଡ ତୁରନ୍ତ ବିତରଣ କରିବା ଉଦ୍ଦେଶ୍ୟରେ ଆଜି ପୌରାଞ୍ଚଳର ହିତାଧିକାରୀମାନଙ୍କୁ ଜଗତସିଂହପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି ଏବଂ ଜିଲ୍ଲାପାଳ ପାରୁଲ ପଟୁଆରୀ ପୌର ପରିଷଦର ଯୋଗ୍ୟ ହିତାଧିକାରୀମାନଙ୍କୁ ଏହି ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି। ପୌର ପରିଷଦ ପକ୍ଷରୁ ସ୍ଥାନୀୟ ଟାଉନ ହଲଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଧାୟକ ଏବଂ ଜିଲ୍ଲାପାଳଙ୍କ ସହ ପୌର ନିର୍ବାହୀ ଅଶୋକ କୁମାର କର୍ଣ୍ଣ ପ୍ରମୁଖ ଉପସ୍ଥିତ ରହି ୱାର୍ଡ ଅନୁଯାୟୀ ଯୋଗ୍ୟ ହିତାଧିକାରୀଙ୍କୁ ଏହି ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ନଗର ବିଜୁ ଜନତା ଦଳ ସଭାପତି ପ୍ରିୟବ୍ରତ ମହାପାତ୍ର, ବରିଷ୍ଠ ବିଜେଡି ନେତା ଦଳ ଗୋବିନ୍ଦ ଦାସ, ଦୀପ୍ତି ଦାସ, ପୂର୍ବତନ ପୌରାଧ୍ୟକ୍ଷ ମଧୁସୂଦନ ସାହୁ, ଯୁବନେତା ବିଜୟ କୁମାର ରାଉତ, ସରୋଜ ବିଶ୍ୱାଳ, ରତିରଞ୍ଜନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ସମସ୍ତ ହିତାଧିକାରୀଙ୍କ ସମେତ ପୌର କର୍ମଚାରୀ, ବୁଦ୍ଧିଜୀବୀ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହିଥିଲେ। ଏହାପରେ ପ୍ରତ୍ୟେକ ଦିନ ପୌରାଞ୍ଚଳର ବିଭିନ୍ନ ୱାର୍ଡ ଏବଂ ପଞ୍ଚାୟତମାନଙ୍କରେ ଏହି ସ୍ମାର୍ଟ କାର୍ଡର ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଜଣାପଡ଼ିଛି।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଆଜି ସାରା ଓଡ଼ିଶାରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସାଧାରଣ ଲୋକ, ଗରିବ ଲୋକ, ବିପିଏଲ୍ କ୍ୟାଟେଗୋରୀର ଲୋକ, ଯେଉଁମାନେ ଅର୍ଥାଭାବରେ ନିଜ ସ୍ୱାସ୍ଥ୍ୟ ସମସ୍ୟାକୁ ସମାଧାନ କରିପାରନ୍ତି ନାହିଁ, ସେମାନଙ୍କ ପାଇଁ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏବଂ ଏ ଯୋଜନାରେ ଆଜି ଯେତେ ଲୋକ ଚାଉଳ କାର୍ଡ଼ ପାଉଥିଲେ, ସେମାନେ ଗରିବ ଲୋକ, ସେମାନେ ସମସ୍ତେ ହିତାଧିକାରୀ ହିସାବରେ ଉପକୃତ ହେବେ। ଜଗତସିଂହପୁର ମ୍ୟୁନିସିପାଲିଟିର ଆଜି ଯେଉଁ ଗରିବ ଭାଇ ଭଉଣୀମାନେ, ଯେଉଁ ମୁରବୀମାନେ ଆଜି ଆସି କାର୍ଡ଼ ନେଲେ, ସମସ୍ତଙ୍କ ଭିତରେ ସେ ଗୋଟିଏ କଥା ଯେ ଆମର ସ୍ୱାସ୍ଥ୍ୟ ସମସ୍ୟା ଆଜି ନବୀନ ବାବୁ ବୁଝିଛନ୍ତି ଏବଂ ଆଗାମୀ ଦିନରେ ଆମର ଅର୍ଥାଭାବରେ ଆଉ କେହି ଅସୁବିଧାରେ ପଡ଼ିବେ ନାହିଁ। ସେ ଯେକୌଣସି ନର୍ସିଂହୋମ୍, ଯେକୌଣସି ବେସରକାରୀ ହସ୍ପିଟାଲ ହେଉ, ଚିକିତ୍ସା ସୁବିଧା ପାଇବାରେ କୌଣସି ଅସୁବିଧା ହେବନି। ଇଏ ଏକ ଅଭିନବ ଯୋଜନା।
ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଲେ, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏଠି ଗୋଟିଏ ଜିନିଷ ଦେଖିବାକୁ ମିଳୁଛି ଯେ କି ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ 2 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ତାକୁ ବୃଦ୍ଧି କରିବା ପାଇଁ ଆପଣ ଦୃଷ୍ଟି ଆକର୍ଷଣ କରିବେ ସରକାରଙ୍କ?
ନିଶ୍ଚିତ କଥା, ଏଥିରେ କାହାର ଦ୍ୱିମତ ହେବାର ନାହିଁ। ଇଏ ସରକାର ଏକ ସମ୍ବେଦନଶୀଳ ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବର୍ଗର ଭାଇ ଭଉଣୀମାନଙ୍କ ପାଇଁ ସମ୍ବେଦନଶୀଳ ଏବଂ ଆପଣଙ୍କର ଯେଉଁ ଦାବି ଅଛି, ସେ ଦାବି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଆମେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଫୋରମରେ ସରକାରଙ୍କ ପାଖରେ ଦାବି ରଖିବୁ, ଆସେମ୍ବଲି ମଧ୍ୟ ଦାବି ରଖିବୁ। ସାଧାରଣ ଭାବରେ ଯେଉଁମାନେ ଗଣତନ୍ତ୍ରର ସଜାଗ ପ୍ରହରୀ ହିସାବରେ ଲୋକମାନଙ୍କ ସେବା କରିବା ପାଇଁ 24 ଘଣ୍ଟା ଏଥିରେ ସମ୍ପୃକ୍ତ ଥାଆନ୍ତି, ସେ କରୋନା ମହାମାରୀ ହେଉ, ଯେକୌଣସି ଦୁର୍ବିପାକ ହେଉ, ସେଥିରେ ସେ ଆମେ ଦେଖିଛୁ ଲୋକପ୍ରତିନିଧିମାନଙ୍କ ଭଳି ସେମାନେ ମଧ୍ୟ ସବୁବେଳେ ସଜାଗ ଥାଆନ୍ତି, ତତ୍ପର ଥାଆନ୍ତି। ସେମାନଙ୍କର ମଧ୍ୟ କଥା ଆବଶ୍ୟକତା ଅଛି। ଆପଣ ଯେଉଁ କଥା ରଖିଲେ, ଯେଉଁ ଦାବି, ସେ କଥା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଆମେ ସେ ଦାବି ପ୍ରତି ସମ୍ବେଦନଶୀଳ।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ତିର୍ତ୍ତୋଲ ବ୍ଲକର 7ଟି ପଞ୍ଚାୟତରେ ବିଧାୟକ ବାଣ୍ଟିଲେ କାର୍ଡ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ବିଜୟ ଶଙ୍କର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷା ସୁଜାତା ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ଲିପାଲି ରାଉତ, ପୂର୍ବତନ ବ୍ଲକ ବିଜେଡି ସଭାପତି ଅଶ୍ୱିନୀ ଦାସ, ଆତ୍ମାର ଅଧ୍ୟକ୍ଷ ବସନ୍ତ ମହାପାତ୍ର ଯୋଗଦେଇ ଆଜି ତିର୍ତ୍ତୋଲ ବ୍ଲକର 8ଟି ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିବା ଦେଖିବାକୁ ମିଳିଥିଲା। ସଅଁରା, ଗୋପାଳପୁର, ବିରିତୋଳ, ମୂଳସିଂ, କନକପୁର, ଗୋବିନ୍ଦପୁର, କଷ୍ଟିମଲ୍ଲିକାପୁର, ପାଟିଲ ପ୍ରଭୃତି ପଞ୍ଚାୟତରେ ବଣ୍ଟନ କରିଥିଲେ। ଏଥିରେ ଦିଲ୍ଲୀପ ମହାନ୍ତି, ସୁନୀଲ ବେହେରା, ଶ୍ରୀକାନ୍ତ ବେହେରା, ସରପଞ୍ଚ ଚିତ୍ତରଞ୍ଜନ ରଥ, ସମିତି ସଭ୍ୟା ସନ୍ଧ୍ୟାରାଣୀ ମହାନ୍ତିଙ୍କ ସମେତ କର୍ମକର୍ତ୍ତାମାନେ ଯୋଗଦେଇ ଉପସ୍ଥିତ ହିତାଧିକାରୀମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ ସମ୍ପର୍କରେ ଅବଗତ କରାଇଥିଲେ।
ଜିଲ୍ଲାରେ ସ୍ମାର୍ଟ କାର୍ଡ ବଣ୍ଟନ କରିବା ପରେ ବିଭିନ୍ନ ପଞ୍ଚାୟତରେ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଉଛି। ଆପଣ ମଧ୍ୟ ତିର୍ତ୍ତୋଲରେ ଆଜି ବଣ୍ଟନ କରୁଛନ୍ତି। ତେଣୁ କିଭଳି ଭାବରେ ଲୋକମାନଙ୍କୁ ସଚେତନ କରାଯିବ ଏହି କାର୍ଡ ବାବଦରେ ଏବଂ କ'ଣ ରହିଛି ଏହାର ମୁଖ୍ୟ କାର୍ଡର ଲକ୍ଷ୍ୟ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର 14 ତାରିଖ ଦିନ ଏ କାର୍ଡ଼ର ଶୁଭାରମ୍ଭ କରିଛନ୍ତି, ଆମ ଜିଲ୍ଲା ପାଇଁକି ଶୁଭାରମ୍ଭ କରିଛନ୍ତି। ଆମକୁ ଦାୟିତ୍ୱ ମଧ୍ୟ ଦେଇଛନ୍ତି ଯେ ପ୍ରତି ପଞ୍ଚାୟତ ଯାଇକି ପ୍ରତି ଲୋକଙ୍କୁ ଭେଟି ଏ କାର୍ଡ଼ର ସୁବିଧା ବିଷୟରେ ସଚେତନ କରାଇବା ପାଇଁକି। ଖାସ୍ କରିକି ଏ କାର୍ଡ଼ରେ ଯେଉଁ ମହିଳାମାନଙ୍କ ପାଇଁକି 10 ଲକ୍ଷ ରହିଛି ଏବଂ ପୁରୁଷମାନଙ୍କ ପାଇଁକି 5 ଲକ୍ଷର ସୁବିଧା ରହିଛି। ଆମର ଓଡ଼ିଶା ଭିତରେ 228ଟି ସରକାରୀ ଆଉ ବେସରକାରୀ ହସ୍ପିଟାଲ ମାଧ୍ୟମରେ ଏ କାର୍ଡ଼ର ସୁବିଧା ପାଇପାରିବେ ସାଧାରଣ ଲୋକମାନେ।
ଆଜି ତିର୍ତ୍ତୋଲର କୋଉଠି କୋଉଠି ସବୁ କାର୍ଡ ଦିଆହେଉଛି?
ଆଜି ତିର୍ତ୍ତୋଲର 3 ନମ୍ବର ଜୋନ୍ର କାର୍ଡ଼ ବଣ୍ଟନ ଅଛି। ଗତ 14 ତାରିଖ ଠାରୁ 15, 16, 17 ପର୍ଯ୍ୟନ୍ତ ଆମର ତିନିଟା ଜୋନ୍ର କଭର ହେଇସାରିଲାଣି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଭିତରେ।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।